ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରାପ୍ତି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ତ ଆଜି ଆମେ ଯାଉଛୁ ରାଷ୍ଟ୍ରପତି ଭବନ ବୁଲିବା ପାଇଁ।
ଆସିକି ପହଞ୍ଚିଲା ପରେ ଏଠି ଗୋଟେ ଲମ୍ବା ଲାଇନ୍ ଲାଗିଛି, ତ ସେଇ ଲାଇନ୍ରେ ଛିଡ଼ା ହେଇ ପଡ଼ିଲୁ। ତାପରେ ଭିତରକୁ ଏଣ୍ଟ୍ରି କଲା ପରେ ବ୍ୟାଗ୍ ଏଲାଉ ନଥିଲା, ତ ବ୍ୟାଗ୍ ବାହାରେ ରଖିଦେଲୁ। ଆଉ ଏଠି ଅନଲାଇନ୍ ଅଫଲାଇନ୍ ଦୁଇଟା ଜାଗାର ଟିକେଟ୍ ସୁବିଧା ଅଛି ଆଉ ପୁରା ଫ୍ରି ବି। ଆଉ କେବଳ ମାର୍ଚ୍ଚ ହିଁ ଫେବୃଆରୀ ମାସରେ ହିଁ, 2 ମାସରେ ହିଁ ରାଷ୍ଟ୍ରପତି ଭବନ ଖୋଲାଯାଏ। ଆପଣମାନେ ଯଦି କେବେ ଦିଲ୍ଲୀ ଆସିବା ପାଇଁ ଚାହୁଁଛନ୍ତି ୟା ଫିର୍ ଆସୁଛନ୍ତି, ତ ନିହାତି ଏ ରାଷ୍ଟ୍ରପତି ଭବନ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଫେବୃଆରୀ ମାର୍ଚ୍ଚ ହେଉଛି ଦିଲ୍ଲୀରେ ବୁଲିବା ପାଇଁ ବେଷ୍ଟ ଟାଇମ୍, ନହେଲେ ତ ନଭେମ୍ବର, ଅକ୍ଟୋବର ନଭେମ୍ବରରେ, ନହେଲେ ବାକି ସମୟ ବହୁତ ଖରା ହିଁ ରୁହେ, ନହେଲେ ଥଣ୍ଡା ରୁହେ, ଜମା ବି ବୁଲିବା ମାନେ ସମ୍ଭବ ଏତେଟା ହୁଏନି ସମସ୍ତଙ୍କ ପାଇଁ। ଆଉ ଏଠି ତ ଛୋଟ ଛୁଆମାନଙ୍କର ଆର ବର୍ଷ ପାର୍କ ଥିଲା, କିନ୍ତୁ ଏ ବର୍ଷ ଫୁଲ ଲଗେଇକି ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ମେଡ଼ିସିନ ମାନେ ଦରକାର ପାଇଁ, ଏମର୍ଜେନ୍ସି ପାଇଁ ମେଡ଼ିସିନ ବି ଅଛି। ଆଉ ଏଠି ସବୁ ଶାଗ ଆରଥର ଲାଗିଥିଲା, ମାନେ ସେ ଯେଉଁ ଆମର ସବୁ ଯେଉଁ କ'ଣ ଯେ ମେଥି ଶାଗ, ପାଳଙ୍ଗ ଶାଗ, ଏଇ ଟାଇପ୍ର ସବୁ ଶାଗ ଗଛ ଏମିତି ସବୁ ଲାଗିଥିଲା। ଏଥର ସବୁଆଡ଼େ ବାସ୍ ଫୁଲ ହିଁ ଫୁଲ ହିଁ ଅଛି। ଆଉ ଏଇ ଜାଗାଟାକୁ ଆସିଲେ ବିଭିନ୍ନ ପ୍ରକାର ଫୁଲ ଦେଖିବାକୁ ହିଁ ମିଳୁଛି। ଫଟୋ ଉଠାଇବା ପାଇଁ ଗୋଟେ ବେଷ୍ଟ ପ୍ଲେସ୍। ଆଉ ଯେହେତୁ ୱିକେଣ୍ଡ ନାହିଁ, ତ ଗହଳି ବି ବହୁତ କମ୍, ତ ଆରାମସେ ଏଥର ଆମେ ବୁଲିକି ଖୋଲାରେ ଦେଖିକି ଆସିଲୁ। ବହୁତ ବଡ଼ ଏରିଆରେ ହେଇଛି। ଦେଖନ୍ତୁ, ଲେଖା ହେଇଛି ଏଠି ଅମୃତ ଉଦ୍ୟାନ। ଏଠି ବି ବହୁତ ସମୟ ଫଟୋ ଉଠେଇଲୁ ରହିକି। ଆଉ ଏଗୁଡ଼ା ସବୁ ମାନେ ଔଷଧୀୟ ଜାତୀୟ ଗଛ ଗୁଡ଼ାକ, ସମସ୍ତେ ସବୁ ଗଛ ତଳେ ଗୋଟେ ଗୋଟେ ନାଁ ଲେଖା ହେଇଛି। ଏଠି ବହୁତ କମ୍ ଲୋକ ଆସିକି ଦେଖିକି ଯାଉଥିଲେ, ବାସ୍ ଭିଡ଼ିଓ ଫଟୋ ଏମିତି କରିକି। ବାବା ଯେହେତୁ ଆଗରୁ କେବେ ଦିଲ୍ଲୀ ଆସିନଥିଲେ ଆଉ ଦେଖିନଥିଲେ, ତ ତାଙ୍କୁ ବୁଲେଇବା ପାଇଁ ହିଁ ଆସିଗଲୁ। ଆଉ ଯେହେତୁ ପାଖରେ ମିଶିକି ବୁଲିକି ଆସିବା, ଥରେ ଦେଖିଲେ କ'ଣ, ମାନେ ବୁଲିବାକୁ ତ ମୋତେ ବହୁତ ପସନ୍ଦ, ଯେହେତୁ ମୁଁ ବାରମ୍ବାର ଆସିଯାଏ। ଦୁଇଥର ହେଇଗଲା, 2 ବର୍ଷ ଭିତରେ ଦୁଇଥର ରାଷ୍ଟ୍ରପତି ଭବନ ବୁଲି ସାରିଲିଣି। ଆଉ ଆଜି ଖରା ବି ହେଉଥିଲା, କିନ୍ତୁ ଏତେଟା ଜଣା ପଡ଼ୁନଥିଲା। ମଝିରେ ଏମିତି ଗୋଟେ ମାନେ ୱାଟରଫଲ୍ ଟାଇପ୍ର ସବୁ ଥିଲା। ସବୁ ଏଠି ବାସ୍ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ମାନେ ଭଲ ପ୍ଲେସ୍, ଆଉ ଦେଖିବା ପାଇଁ ପିକନିକ୍ ପ୍ଲେସ୍ ବହୁତ ସୁନ୍ଦର, ବହୁତ ଫୁଲ। ବାସ୍ ଏଇଗୁଡ଼ା ହିଁ ଦେଖି ଦେଖି ଆସିଲୁ। ବହୁତ ସମୟରେ ଧରି ଫଟୋ ବି ଉଠେଇଲୁ। ଏଠି ଆସିର ମୋର ଫଟୋ ଉଠେଇଲୁ। ତାପରେ ଏଠି ସବୁ ଛୋଟିଆ ଛୋଟିଆ ଯେଉଁ ଆମର କମଳା ଟାଇପ୍ର ନାରଙ୍ଗ ଗଛ, ସେଇଗୁଡ଼ା ପୁରା ଲାଇନ୍ ଏଇଠି ଅଛି ଦେଖନ୍ତୁ। ଆରଥର ବହୁତ ପୁରା ଆସିଥିଲା, ଏଥର ଜମା ବି ନଥିଲା, ମାନେ ଆହୁରି ପାଚିନି ନା କ'ଣ ବୋଧେ, କିନ୍ତୁ ଥିଲା। ଏଠି ଦେଖନ୍ତୁ ରାଷ୍ଟ୍ରପତି ଭବନ, ଆମର ଓଡ଼ିଶାର ମାନେ ଦ୍ରୌପଦୀ ମୁର୍ମୁଜୀ କେମିତି ରହୁଛନ୍ତି ଏଠି। ଯୁଆଡ଼େ ତ ଯିବ ଖାଲି ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ବିଭିନ୍ନ ଭେରାଇଟିର ଫୁଲ ଗଛ ସବୁଆଡ଼େ, ପୁରା ସିକ୍ୟୁରିଟି ପୁରା ଜଗିକି ଅଛନ୍ତି। ଆରଥର ଏଇ ଭିତର ଗୁଡ଼ାରେ ପାଣି ଜମା ବି ନଥିଲା, ଏଥର କିନ୍ତୁ ପାଣି ଅଛି। ବହୁତ ବଡ଼ ଏରିଆ ବୁଲି ବୁଲି ମାନେ ଥକା ଲାଗିଯାଉଛି। ବହୁତ ସୁନ୍ଦର ଗୋଟେ ଫୁଲରେ ମାନେ ରଙ୍ଗୋଲି ଟାଇପ୍ର ବନେଇଛନ୍ତି ଏଇଟା। ମଝିରେ ମଝିରେ ଗଛର ଛାଇ ପାଖରେ ମୁଁ ଆସିକି ଟିକେ ରହିଯାଉଥିଲି, ବହୁତ ଖରା ହେଉଥିଲା। ଏଠି ଗୋଟେ ରିଲ୍ସ ବି ବନେଇଦେଲି। ଏଇ ଆସୁ ମୋର ଏଠି ପୋଜ୍ ଦେଉଛି ଫଟୋ ଉଠାଇବା ପାଇଁ। ଦେଖନ୍ତୁ ଆଜିର ଭିଜିଟ୍ କେତିକି ହେଇଛି, ଚାଲନ୍ତୁ ଦେଖନ୍ତୁ। ଠିକ୍ସେ ମୋତେ ଏଠି ମୋବାଇଲରେ ଦେଖାଯାଉନି, କିନ୍ତୁ 6000 8000 ଏମିତି କେତେ ହେଇଥିଲା ନା କ'ଣ, ପୁରା ଲାଇଭ୍ କାଉଣ୍ଟ ହେଉଥାଉଛି। 6000 ଲୋକ ଅଲରେଡ଼ି ଭିଜିଟ୍ କରି ପଳେଇ ସାରିଲେଣି, ଆଉ ଭିତରେ 1400 ଲୋକ ଏମିତି କ'ଣ ଅଛନ୍ତି। ଏଇଟା ହେଉଛି ପୁରା ରୋଜ୍, ବିଭିନ୍ନ ଭେରାଇଟିର ରୋଜ୍ ଗାର୍ଡ଼େନ୍। ଆଉ ଏଇଟା ଆମର ଯେଉଁ ସେବତୀ ଫୁଲ ଟାଇପ୍ର, ଆମର ସେପଟେ ଯେମିତି ଦେଖାଯାଏ ସେମିତି ସେଇ ଟାଇପ୍ର ଫୁଲ ଗୁଡ଼ା ଏଠି ଲାଗିଥିଲା। ଆଉ ପୁରା ବହୁତ ସୁନ୍ଦର ସୁନ୍ଦର ମକମଲ୍ଲି ଫୁଲ, ଗେଣ୍ଡୁ ଫୁଲ ଯେଉଁ ସେଗୁଡ଼ା ଥିଲା। ଏ ଫୁଲ ଗୁଡ଼ା ବି ବହୁତ ଭଲ ଭାବରେ ଏଥର ଅଲଗା ଟିକେ ଆଉ ଟିକେ ସଜାସଜି ହେଇଛି, କିନ୍ତୁ ଆରଥର ଶାଗ ସହିତ ମାନେ ପନିପରିବା ସହିତ ବି ଟିକେ ଟିକେ ଥିଲା, ଏ ବର୍ଷ କିନ୍ତୁ ନାହିଁ ସେଇଟା। ଏଠି ଗୋଟେ ନାରଙ୍ଗ ତୋଳିକି ଆଣିଛନ୍ତି ଏରି ହଜବେଣ୍ଡ।
ବାସ୍, ସମସ୍ତେ ତ ଖାଲି ଫଟୋ ଉଠା। ଆଉ ଏଠି ଯିଏ ଯିବ ବାସ୍ ଫଟୋ ହିଁ ଉଠେଇବା କଥା, କାହିଁକିନା ବହୁତ ସୁନ୍ଦର ଫଟୋ ଆସୁଛି। ଆଉ ଏଇଟା ମଝିରେ ଏଇଟା ବହୁତ ସୁନ୍ଦର ଭାବରେ ସଜେଇକି ବନେଇଛନ୍ତି। ସମସ୍ତେ ଆଗରେ ଆଗରେ ଏଠି ପଳାଉଛନ୍ତି, ମୁଁ ଟିକେ ପଛରେ ରହିଯାଉଛି। ଆଉ ଖାଇବା ପିଇବା ପାଇଁ ଏଠି ସୁବିଧା ବି ଅଛି ବାହାରେ। ବୁଲିକି ପୁରା ଆସି ସାରିଲା ପରେ ଏଠି ପୁରା ସରିଲା ବୁଲାବୁଲି। ତାପରେ ଆମେ ଏବେ ବାହାରି ପଡ଼ିବୁ ଇଣ୍ଡିଆ ଗେଟ୍ ବୁଲିବା ପାଇଁ। ପଛପଟେ ଅଛି ଏଠି ରାଷ୍ଟ୍ରପତି ଭବନ, ଆଉ ଆଗପଟେ ଅଛି ଇଣ୍ଡିଆ ଗେଟ୍, ଦେଖନ୍ତୁ। ଆଉ ଦୁଇଟା ଯାର ମଝିରେ ଆମେ ଏବେ ଅଛୁ। ଆସିକି ଗାଡ଼ି ମାନେ ଅଟୋରେ ଆସିଲୁ ଯେହେତୁ, ସେ ଏଠି ଛାଡ଼ିଦେଲା, ତ ବହୁତ ଚାଲିବାକୁ ଏବେ ପଡ଼ିବ। ତ ଆସିକି ପ୍ରଥମେ ଟିକେ ସମୟ ବସି ପଡ଼ିଲୁ। ଆଉ ଏଠି ଦେଖନ୍ତୁ, ପେଣ୍ଟିଂ ଚାଲିଥିଲା, ପୁରା ଲାଇଭ୍ ପେଣ୍ଟିଂ ଚାଲିଥିଲା ସେଠି। କିଛି ସମୟ ଟିକେ ଦେଖିଲୁ, ତାପରେ ଫଟୋ ଉଠେଇଲୁ। ତାପରେ ଅଣ୍ଡରଗ୍ରାଉଣ୍ଡ ପ୍ରୋସେସ୍ରେ ଏପଟୁ ସେପଟୁ ଯିବା ପାଇଁ ଥିଲା, ତ ସେ ତା ଦ୍ୱାରା ପାଖକୁ ଆସିଗଲୁ। ବାବା ଆଗରୁ ଦିଲ୍ଲୀ ଆସିନଥିଲେ, ତ କିଛି ବି ଦେଖିନଥିଲେ। ଏଠି ଦେଖନ୍ତୁ, ଇଣ୍ଡିଆ ଲେଖା ହେଇଛି। ତ ଆମେ ଦେଖିକି 2-3 ଥର ହେଇଗଲା ମୋର ଦେଖିବା। ଆମେ ତ ଆସିକି ଦେଖିକି ଯାଇଥିଲୁ, ବଟ୍ ସେ ଦେଖିନଥିଲେ, ତ ତାଙ୍କୁ ବୁଲିବା ପାଇଁ ଆଣିଥିଲୁ ଭାରି। ଏଠି ସବୁ ବୁଲାବୁଲି ସରିଲା ପରେ ଆ ପାଖରେ ହିଁ ଥିଲା, ମାନେ ଆମର ଯେଉଁ ଶହୀଦ ଯବାନମାନଙ୍କ ପାଇଁ ସବୁଦିନେ ଯେଉଁ ଦିନ ରାତି ଗୋଟେ ଦୀପ ଜଳୁଥାଏ ଆଉ ଶହୀଦ ଯବାନମାନଙ୍କର ନାଁ ସବୁ ଲେଖା ହେଇଥାଏ, ସେଠିକି ଯିବେ ବୋଲି ହଜବେଣ୍ଡ କହିଲେ। ପାଖରେ ହିଁ ଥିଲା, ତ ମୁଁ କହିଲି ହଁ, ଠିକ୍ ଅଛି, ଚାଲ। ଏଇ ସମୟରେ ଦିଲ୍ଲୀରେ ସବୁବେଳେ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ହିଁ ଫୁଲ ଭଲ ଭଲ ଫୁଟେ, ତ ଏଇ ସମୟରେ ଲୋକ ଅଧିକ ଆସନ୍ତି ଭିଜିଟ୍ କରିବା ପାଇଁ। ଏଠି ସରିଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠି ସବୁବେଳେ ଦିନ ରାତି ଗୋଟେ ଦୀପ ଜଳୁଥାଏ ଆମ ଶହୀଦ ଯବାନମାନଙ୍କ ପାଇଁ ଦେଶର। ଦୂରରେ ତ ଅଛି, ଦେଖାଯାଉନଥିବ। ଏଇ ଯେଉଁ ପୁରା ଗୋଟେ ସ୍ତମ୍ଭ ଭଳିଆ ଭିତରେ ହିଁ ଜଳୁଛି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଗୁଡ଼ା ଲାଗିଥିଲା। ଏଇଠି ଦେଖନ୍ତୁ, ଯବାନମାନଙ୍କର ନାଁ ବି ଲେଖା ଅଛି। ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଥିଲା। ଗୋଲାପ ଫୁଲ ଗୁଡ଼ାକ ତ ଦେଖିଲେ ମାନେ ତୋଳିକି ନେଇଯିବା ପାଇଁ ଇଚ୍ଛା ହେଉଥିଲା।
ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ଆଉ ଏଠି ସବୁଆଡ଼େ ଯେଉଁ ଏଇ ସମୟରେ ଯୁଆଡ଼େ ଗଲେ ବି ଖାଲି ଫୁଲ ହିଁ ଫୁଲ। ବାସ୍, ରହୁଛି। ଜୟ ଜଗନ୍ନାଥ।